ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଗତ 3 ଦିନରେ ରାହୁଲ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପ୍ରାୟ 30 ଘଣ୍ଟା ବିତାଇଛନ୍ତି। ରାହୁଲଙ୍କୁ ଇଡିର ଜେରାକୁ ବିରୋଧ କରି କଂଗ୍ରେସ ନେତା ଓ କର୍ମୀମାନେ ଦିଲ୍ଲୀ ମୁଖ୍ୟାଳୟ ଏବଂ ଇଡି କାର୍ଯ୍ୟାଳୟ ସାମ୍ନାରେ ଜୋରଦାର ବିକ୍ଷୋଭ କରିଥିଲେ। ତୃତୀୟ ଦିନରେ ମୋଟ 800 ଜଣଙ୍କୁ ଅଟକ ରଖାଯାଇଥିବା ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ବିକ୍ଷୋଭ ବେଳେ ଦିଲ୍ଲୀ ପୋଲିସ କଂଗ୍ରେସ ମୁଖ୍ୟାଳୟ ଭିତରେ ପଶି କର୍ମୀମାନଙ୍କୁ ପିଟିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଆଜି ସମସ୍ତ ରାଜଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ। ରାଜଭବନ ସାମ୍ନାରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ଧାରଣା ଦେବ କଂଗ୍ରେସ। ସେପରି ଆସନ୍ତାକାଲି ରାଜ୍ୟର ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଥିବା କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ କରାଯିବ। ଏଥିରେ ଜିଲ୍ଲା କଂଗ୍ରେସ ସମେତ ବ୍ଲକ କଂଗ୍ରେସର କର୍ମୀମାନେ ସାମିଲ ହେବେ।